ନମସ୍କାର। ଗୋଟେ ଦିନ ବି ହେଇନି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କି ଆନାଉନ୍ସମେଣ୍ଟ କଲେ ଇରାନ ସହିତ ଆଉ ୱାର୍ ହେବ ନାହିଁ, 2 ସପ୍ତାହ ପର୍ଯ୍ୟନ୍ତ କୌଣସି ପ୍ରକାରର ଆକ୍ରମଣ ଆମେରିକା କିମ୍ବା ଆମେରିକାର ଯେଉଁ ସହଯୋଗୀ ଅଛି ଇରାନ ଉପରେ କରିବେ ନାହିଁ। ପାକିସ୍ତାନ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଏ ଯେଉଁ ଶାନ୍ତି ସମଝୋତା ଚାଲିଛି, ଆଉ ପାକିସ୍ତାନର ଇନିସିଏଟିଭକୁ ପ୍ରଶଂସା ଯୋଗ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ। ସେ ସବୁକୁ ନା ଇସ୍ରାଏଲ ଉଡ଼େଇ ଦେଲା, ସେ ସବୁ କଥାକୁ ଇସ୍ରାଏଲ ବେଖାତିର କରିଦେଲା। ସେ ଶାନ୍ତି ସମଝୋତା, ସେ ପିସ୍ ଡିଲ୍, ସେ ପିସ୍ ଟକ୍, ତାର କୌଣସି ଭ୍ୟାଲ୍ୟୁ ରହୁନାହିଁ ଯେତେବେଳେ କି ଇରାନ ପୁଣି ଥରେ କହିଲାଣି ସେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ, ଯେଉଁ ହୋର୍ମୁଜ ପ୍ରଣାଳୀ ଅଛି, ତାକୁ ବନ୍ଦ କରିବାକୁ ଯାଉଛି। ଆ ଭିତରେ ଯେଉଁ ଇସ୍ରାଏଲ, ଯିଏକି ବିଲକୁଲ ବି ଆକ୍ରମଣ କରିବା କଥା ନୁହେଁ, ଯିଏକି ଲେବାନନ ଉପରେ ଆକ୍ରମଣ କରିଛି, ଆଉ କୁହାଯାଉଛି ପାଖାପାଖି 250 ଲୋକରୁ ଅଧିକ ମୃତ୍ୟୁ ହେଇଛି ଲେବାନନ ବିରୁଟରେ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆନାଉନ୍ସମେଣ୍ଟ ହବାର ତାର କିଛି ଘଣ୍ଟା ପରର ଦୃଶ୍ୟ, ଇସ୍ରାଏଲ କେଉଁ ହାଲତ କରିଛି ଆପଣ ଦେଖନ୍ତୁ। ଲେବାନନରେ କେମିତି ବଡ଼ ବଡ଼ ଅଟ୍ଟାଳିକା, ବିଲ୍ଡିଂ ସବୁ ଭୁଷୁଡ଼ି ପଡ଼ିଛି। ଡିଟେଲରେ ଆଲୋଚନା କରିବା ଏ ବିଷୟରେ, ଆପଣଙ୍କୁ ସବୁ କିଛି ମୁଁ ଜଣେଇବି। ତା ପୂର୍ବରୁ ଜଣେଇଦେବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ମୋର ଭିଡ଼ିଓକୁ ମିସ୍ କରିବେ ନାହିଁ। କ'ଣ ହେଲା? ଇରାନିଆନ୍ ପାର୍ଲିଆମେଣ୍ଟର ଯିଏ ସ୍ପିକର, ତାଙ୍କର ଯିଏ ବାଚସ୍ପତି, ଯାହାଙ୍କ ନାଁ ହେଉଛି ମହମ୍ମଦ ବାଘର ଘାଲିବାଫ, ସେ କ'ଣ କହିଲେ କି ଯେଉଁ 2 ୱିକ୍ର ସିଜ୍ ଫାୟାର, 2 ସପ୍ତାହ ପର୍ଯ୍ୟନ୍ତ କୌଣସି ଆକ୍ରମଣ ହେବ ନାହିଁ ବୋଲି କୁହାଗଲା, ସେଥିରେ ଲେବାନନ ବି ପାର୍ଟ। ତା ଅର୍ଥ ଏଇ ସମୟ ଭିତରେ କେବଳ ଇରାନ ନୁହେଁ, ଲେବାନନ ଉପରେ ମଧ୍ୟ ଆକ୍ରମଣ ହେବ ନାହିଁ। ଯେତେବେଳେ କି ଲେବାନନ ଉପରେ ଆକ୍ରମଣ ହେଇଛି, ତା ଅର୍ଥ ଭାଓଲେସନ ହେଇଛି। ଆଉ ଯେତେବେଳେ ଭାଓଲେସନ ହେଇଛି, ପାଖାପାଖି 250ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇ ସାରିଲାଣି, ତେବେ ଆମେରିକା ଆଉ ଇସ୍ରାଏଲକୁ ସିଭିୟର କନସିକ୍ୱେନ୍ସେସ୍ ଭୋଗିବାକୁ ବି ପଡ଼ିବ। ଲେବାନନ ଏଇ ଯୋଉ ସନ୍ଧି, ଯାହାକି ପିସ୍ ଟକ୍, ଆଉ ଲେବାନନ ବି ସେଇ ଏଣ୍ଟାୟାର ରିଜନରେ ଯିବ, ଇରାନର ସହଯୋଗୀମାନଙ୍କ ଉପରେ ଆକ୍ରମଣ ହେବ ନାହିଁ, ଏ ପ୍ରମିସ୍ ଯୋଉ କରାଯାଇଥିଲା, ସେ ପ୍ରମିସର ଭ୍ୟାଲ୍ୟୁ କୋଉଠି ରହିଲା, ଯାହାକି ମହମ୍ମଦ ବାଘର ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ଜଣାଇଛନ୍ତି। ଯେତେବେଳେ କି Israeli prime minister Benjamin Netanyahu continue strike କରିଚାଲିଛନ୍ତି ହିଜବୁଲ୍ଲା ଉପରେ। ଆ ଭିତରେ ଗୋଟେ ଅପଡେଟ୍ ଆସୁଛି, ହିଜବୁଲ୍ଲାର ଯିଏ ମୁଖ୍ୟ, ଯାହାଙ୍କ ନାଁ ହେଉଛି ନଇମ କାସେମ, ତାଙ୍କୁ ହତ୍ୟା କରାଯାଇଛି। ରଏଟର୍ସ ରିପୋର୍ଟ କ'ଣ କହୁଛି? ଇସ୍ରାଏଲ ଗୁରୁବାର ଦିନ ଘୋଷଣା କଲା, ସେମାନେ ଲେବାନନର ରାଜଧାନୀ ବିରୁଟ ଉପରେ ରାତି ସାରା କରିଥିବା ଏକ ଆକ୍ରମଣରେ ଇରାନକୁ ସମର୍ଥନ କରୁଥିବା ହିଜବୁଲ୍ଲା ଯୋଉ ଲେବେନିଜ ଗୋଷ୍ଠୀ ରହିଛି, ଆର ଯିଏ ମୁଖ୍ୟ ଅଛନ୍ତି ନଇମ କାସେମ, ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି। ଯଦି ହିଜବୁଲ୍ଲା ନଇମ କାସେମଙ୍କ ମୃତ୍ୟୁକୁ ନିଶ୍ଚିତ କରେ, ତେବେ ଏହା ସଶସ୍ତ୍ର ଗୋଷ୍ଠୀ ଏବଂ ତେହେରାନ ପାଇଁ ଗୋଟେ ବହୁତ ବଡ଼ ଆଘାତ ହେବ, କାରଣ ହିଜବୁଲ୍ଲା ମଧ୍ୟପ୍ରାଚ୍ୟରେ ଇରାନର ପ୍ରମୁଖ ସହଯୋଗୀମାନଙ୍କ ଭିତରୁ ଗୋଟେ ଆଉ ଗୋଟେ ବହୁତ ବଡ଼ ସଂଗଠନ। ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଉଛି, ଟିକେ ମ୍ୟାପ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ଇରାନ ପାଖରେ ଲେବାନନ ନାହିଁ, ଇରାନ ଠାରୁ ବହୁତ ଦୂରରେ। ଏଠି ଅଛି ଇସ୍ରାଏଲ ବା ଯୋଉ ଇସ୍ରାଏଲ ଅଛି, ଇସ୍ରାଏଲକୁ ଲାଗିଛି ଗୋଟେ ଦେଶ ଯାହାର ନାଁ ହେଉଛି ଲେବାନନ, ଯାହାର କ୍ୟାପିଟାଲ ହେଉଛି ବିରୁଟ। ଏଇ ଯୋଉ ଲେବାନନ ଅଛି, ଲେବାନନ ଇସ୍ରାଏଲ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରେ ନା, ସେ ସମୟରେ ଇସ୍ରାଏଲକୁ ଡରାଇବା ପାଇଁ ହିଜବୁଲ୍ଲା, ଯାହାକି ଲେବାନନରେ ଆକ୍ଟିଭ ଅଛି, ସେ ସବୁବେଳେ ଇସ୍ରାଏଲ ଉପରେ ଆକ୍ରମଣ କରେ। ତ ସେଠି ଆମେରିକା ଆଟାକ୍ କରୁନି ଇରାନ ଉପରେ। ଇରାନ ଉପରେ ହଉଥିବା କୌଣସି ଆକ୍ରମଣ ଆପଣମାନେ ଶୁଣୁନଥିବେ ଯାହାକି ଆମେରିକା କରୁଛି। କିନ୍ତୁ ଏଠି ଇସ୍ରାଏଲ ଚୁପ୍ ନାହିଁ, ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରି ଚାଲିଛି। ଆଉ ଏଇ ଲେବାନନରେ ଥିବା ହିଜବୁଲ୍ଲା ସମର୍ଥନ କରେ ଇରାନକୁ। ଆଉ ଇରାନ କହିବା କଥା କି ଲେବାନନ ବି ପାର୍ଟ ଆମ ପିସ୍ ଟକ୍ର, ତେବେ ଲେବାନନ ଉପରେ କାହିଁକି ଆକ୍ରମଣ ହେଲା? ଆଉ ଭିତରେ ଏକଥା ଖବର ମିଳୁଛି, ଇରାନ କ'ଣ କହିଲା କି ସେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କ୍ଲୋଜ କରୁଛି, ଯେତେବେଳେ କି 100ରୁ ଅଧିକ ଷ୍ଟ୍ରାଇକ୍ ହିଜବୁଲ୍ଲା ଉପରେ ହେଲାଣି। ତା ଅର୍ଥ ଏଇ କଥାବାର୍ତ୍ତାର କୌଣସି ଭ୍ୟାଲ୍ୟୁ ନାହିଁ। 24 ଘଣ୍ଟା ନ ପୂରୁଣୁ।
ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା ଦେଇଥିଲେ 2 ୱିକ୍ର ସିଜ୍ ଫାୟାର, କିଛି ଭ୍ୟାଲ୍ୟୁ ଯଦି ରହିଲା ନାହିଁ, ତେବେ ଇରାନ କ'ଣ କରିବ ନା ଯେଉଁ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଅଛି ତାକୁ ବନ୍ଦ କରିବ। ସେ ବନ୍ଦ କରିବା କଥା କହିଲା। ତା ସହିତ କ'ଣ କହୁଛି ଇରାନ? ଇରାନର ଯିଏ ଡିପ୍ଟି ଫରେନ୍ ମିନିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ସଇଦ, ଓକେ, ସଇଦ ଖାତିବଜାଦେ, ସେ କ'ଣ କହୁଛନ୍ତି ବିବିସିକୁ? "Tehran will provide security for safe passage through the Strait of Hormuz only after", ସେତେବେଳେ ଯେତେବେଳେ ଆମେରିକା କିମ୍ବା ଆମେରିକାର ସହଯୋଗୀମାନେ ଏମାନେ ଲେବାନନ ଉପରେ ଆକ୍ରମଣ ବନ୍ଦ କରିବେ, ନହେଲେ ଦେବେ ନାହିଁ, ଆଲାଉ କରିବେ ନାହିଁ। ସେମାନେ ତିନିଟା ପଏଣ୍ଟ କଥା କହିଲେ, ଯେଉଁ ତିନିଟା ପଏଣ୍ଟ ବା ତିନିଟା କ୍ଲଜ୍ ଭାଉଲେସନ୍ ହେଇଛି ବୋଲି କହୁଛନ୍ତି। କ'ଣ ସେଇ ତିନିଟା ପଏଣ୍ଟ? ଗୋଟେ ହେଉଛି କି ଯେଉଁ 10 ପଏଣ୍ଟ ପ୍ରପୋଜାଲ ଥିଲା, ସେଥିରେ ଗୋଟେ ପଏଣ୍ଟ ଏଇଟା ବି ଥିଲା, ଲେବାନନ ସିଜ୍ ଫାୟାର ପାର୍ଟ, ଲେବାନନ ଉପରେ ବି କୌଣସି ଆକ୍ରମଣ ହେବ ନାହିଁ, ଯାହାକୁ ପାକିସ୍ତାନର ପ୍ରାଇମ ମିନିଷ୍ଟର ସେହବାଜ ସରିଫ ବି ମାନେ ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଜଣାଇଥିଲେ। ତେବେ କାହିଁକି ଲେବାନନ ଉପରେ ଆକ୍ରମଣ ହେଲା? ଏଠି ଭାଓଲେସନ ହେଲା। ତା ସହିତ ଯଦି ଆମେ ଦେଖିବା, ଇରାନର ଏୟାର ସ୍ପେସ୍ରେ ଏବେ ବି ଡ୍ରୋନ୍ ଆସୁଛି, ତା ଅର୍ଥ ଭାଓଲେସନ ହେଉଛି ଇରାନ ଏୟାର ସ୍ପେସ୍ର ଯେଉଁ ୟୁଜ୍ ହେଉଛି। ତେବେ ଆ ଭିତରେ ଏଇ ଯେଉଁ ସିଜ୍ ଫାୟାର ବା ୱାର୍ ବନ୍ଦ ହେଇଛି, ତାକୁ ଧରାଯିବ ନାହିଁ। ଆଉ କ'ଣ କୁହାଗଲା? ତେବେ ଯଦି ପିସ୍ ଟକ୍ ହବ, ତେବେ ଆମେରିକା ସେନା, ଆମେରିକା ଏୟାରକ୍ରାଫ୍ଟ, ତାର ସିପ୍, ତାର ପର୍ସନେଲ, ତାର ଆଡିସନାଲ ଆମ୍ୟୁନିସନ୍, ୱେପନରୀ ଏସବୁ କ'ଣ କରୁଛି? ଆକୁ ନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ ଶୁଣନ୍ତୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ? ଯେଉଁ ପର୍ଯ୍ୟନ୍ତ ଶାନ୍ତି ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ କଥାବାର୍ତ୍ତା ସରିନାହିଁ, ଯେଉଁ ପର୍ଯ୍ୟନ୍ତ ସେମାନେ ସାଇନ୍ କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଫାଇନାଲ ଅପଡେଟ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେରିକାର ପର୍ସନେଲ, ତାର ଆଡିସନାଲ ଆମ୍ୟୁନିସନ୍, ତାର ୱେପନରୀ, ଏନିଥିଙ୍ଗ, ସେ ସବୁ ଇରାନ ପାଖାପାଖି ରହିବେ। ତା ଅର୍ଥ ଆମେରିକା କ'ଣ କହୁଛି? ଆମେ ଇରାନକୁ ଘେରିକି ରହିବୁ, ଯେତେବେଳେ ସବୁ କିଛି ଫାଇନାଲ ହବ ସେତେବେଳେ ଯାଇକି ଆମେ ଇରାନକୁ ଛାଡ଼ିବୁ। ଆଶା ସବୁ କିଛି ଅପଡେଟ୍ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଅନ୍ୟମାନଙ୍କୁ ଆପଣମାନେ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।